ମୋର୍ ନାଁ ହଉଛେ ଭୋଲାଶଙ୍କର ମହତମ ଆଉ ସମଲେଶ୍ବରୀ ମନ୍ଦିର ପ୍ରତିଷ୍ଠା କମିଟି ହିରୋର ମୁଇଁ ସଭାପତି ଅଛେ।
କେତେ ଦିନର ପ୍ରଚେଷ୍ଟା ଆଜି ସଫଳ ହେଲା?
ଏଇଟା ଆଜ୍ଞା 92 ସାଲୁ ଆମର ପୁରଖାମାନେ ଭୂମି ପୂଜନ କରିଥିଲେ ଆଉ ତାଙ୍କର ପରିଶ୍ରମରେ ଧୀରେ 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 ଆଜି ମା ଶକ୍ତିର ଦେଖୁଛନ୍ ପୂର୍ଣ୍ଣାହୁତି ଆଜି ପଡ଼ବା। 23 ତାରିଖ ଆମର କଲଶ ଯାତ୍ରା ହେଇଥିଲା, 24 ତାରିଖ ଆମର ଦୀପ ପୂଜା ଶସ୍ୟାଭିଷେକ ହେଇଥିଲା ଆଉ ଆଜି 25 ତାରିଖ ପୂର୍ଣ୍ଣାହୁତି ପଡ଼ବା।
ଲୋକଙ୍କ ମଧ୍ୟରେ କେନ୍ତା ଖୁସି ଅଛି, କେନ୍ତା?
ଆଜ୍ଞା, ଯେନ୍ ଦିନୁ ଆମେ 3 ମାସ 4 ମାସ ଆଗରୁ ଲାଗିଛୁ ମନ୍ଦିର ପ୍ରତିଷ୍ଠା କରବାର୍ ଲାଗି, କରୋନା ଲାଗି ଆଜ୍ଞା ଆମେ ଭାବୁଥିଲୁ ପ୍ରତିଷ୍ଠା ନାଇଁ ହେଇପାରେ ବୋଲିକିରି। ବହୁତ ଦୁଃଖରେ କଷ୍ଟରେ ଲୋକ ଏଇ କରୋନାକେ ଝେଲିଛନ୍ ଆଉ ବହୁତ ଦୁଃଖ କଷ୍ଟରେ ବହୁତ ଲୋକଙ୍କର ଜୀବନ ହାନି ହେଇଛେ। କିନ୍ତୁ ଆଜି ସେ ମା ଶକ୍ତି ଚାହିଁଲେ 23, 24, 25ରେ ଆଜି ପ୍ରତିଷ୍ଠା ହେବାର୍ ଲାଗି ଯାଉଛେ।
ଆଖପାଖ ଅଞ୍ଚଳର ଭକ୍ତମାନେ ସବୁ ଆସିଛନ୍।
ଆଜ୍ଞା, ଆପଣ ଦେଖୁଛନ୍ 12-15 ହଜାରରୁ ଅଧିକ ଭକ୍ତଙ୍କର ଜନସମାଗମ ଆଜି ହେଇଛେ ଆଉ ମାର ଦୟାରେ ଆଜି ବହୁତ ଭଲ ଆଉ ବହୁତ ଭଲ ଭାବେ ଆପଣମାନେ ଦେଖୁଛନ୍ ମନ୍ଦିର ପ୍ରତିଷ୍ଠାର ଆଜି ସମାପନ ଦିବସ।
ମାର ଏଇଟା କରୁଣା ତ?
ବିଲକୁଲ ଆଜ୍ଞା, ସେ ମା ଶକ୍ତିର କରୁଣା, ସେ ଚାହିଁଲେ ହିଁ ସବୁ କିଛି ହେବା ଆଉ ସେ ଯଦି ନାଇଁ ଚାହିଁଲେ କେନ୍ସି ଜିନିଷ ହେଇ ନାଇଁ ପାରେ।